ଠିକ୍ 11 ଦିନ ପୂର୍ବରୁ ଗାଁ ସାରା ହାଲା ପଡ଼ିଗଲା, ମାଳତୀଲତା ମହାନ୍ତି ଆଉ ନାହାନ୍ତି। ଏତେ ଭଲ ଲୋକ ଥିଲେ ଯେ ଗାଁଟା ଯାକ ଲୋକ ଶେଷ ଦର୍ଶନ ପାଇଁ ଧାଡ଼ି ଲାଗିଗଲେ। ଏକାନରୁ ଖବର ସେକାନକୁ ଯାଇ ପହଞ୍ଚିଲା ପଞ୍ଚାୟତରେ। ଦୁଃଖରେ ମ୍ରିୟମାଣ ସମସ୍ତେ। ଧର୍ମପରାୟଣ ମହିଳା ଏତେ ଶୀଘ୍ର ପରିବାର, ବନ୍ଧୁବାନ୍ଧବ, ସାଥୀ ସହୋଦରକୁ ଶୋକସାଗରେ ଭସାଇ ଦେଇ ଆରପାରିକି ଚାଲିଯିବେ ବୋଲି କେହି ବି ବିଶ୍ୱାସ କରିନଥିଲେ। ଆଜି ତାଙ୍କର 11ତମ ସ୍ୱର୍ଗବାସ ଦିବସ। ଅତିଥି ଅଭ୍ୟାଗତମାନଙ୍କୁ ଡକାଇ ଆୟୋଜନ କରାଯାଇଛି ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ତେନ୍ତୁଳିପଦା ପଞ୍ଚାୟତର ଦଟନମୀର ଗ୍ରାମରେ ସ୍ୱର୍ଗତ ମାଳତୀଲତାଙ୍କ ଶାଶୁଘର। ସ୍ୱାମୀ ନିରୋଦ ମହାନ୍ତି, ବଡ଼ ପୁଅ ନିକୁଞ୍ଜ କିଶୋର ମହାନ୍ତି, ସାନ ପୁଅ ନିହାରଞ୍ଜନ ମହାନ୍ତି ଏବଂ ନାତି ନାତୁଣୀକୁ ନେଇ ସୁଖୀ ପରିବାର। ମାଳତୀଲତାଙ୍କ ସ୍ମୃତିକୁ ଭୁଲି ପାରୁନାହାନ୍ତି ପରିବାରଜନ। ସ୍ମୃତିଚାରଣ କରୁ କରୁ କୋହ ଗଦଗଦ ହୋଇ କାନ୍ଦି ଉଠୁଛନ୍ତି ସେମାନେ, ଯେଉଁମାନେ ମାଳତୀଲତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାରଳା ମହିମା ପ୍ରଚାରକ ରମାକାନ୍ତ ରାଉଳ ଭଗବତ ଗୀତା ଶ୍ଲୋକ ପଠନ ପୂର୍ବକ ଶୁଭାରମ୍ଭ କରିଥିବା ବେଳେ ଶିକ୍ଷକ ଧର୍ମାନନ୍ଦ ମଲ୍ଲିକଙ୍କ ସମେତ ଅନେକ ବ୍ୟକ୍ତି ସ୍ମୃତି କବିତା ପାଠ କରିଥିଲେ। ସାମ୍ବାଦିକ ସୁରକ୍ଷା ସମିତି ସଭାପତି ଶରତ କୁମାର ଦାସ, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସମ୍ପାଦକ ଭାଗବତ ପ୍ରସାଦ, କୋଷାଧ୍ୟକ୍ଷ କୈଳାସ ବେହେରା, ଶିକ୍ଷକ ସୁରେନ୍ଦ୍ର ବାରିଙ୍କ ସମେତ ବହୁ ଶିକ୍ଷକ, ରାଜନେତା, ଲୋକପ୍ରତିନିଧି, ବୁଦ୍ଧିଜୀବୀ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବା ସହିତ ଫଟୋ ଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ସାନପୁଅ ନିହାର ଅତିଥି ଚର୍ଚ୍ଚା କରୁଥିବା ବେଳେ ଅନ୍ୟାନ୍ୟ ଦାୟିତ୍ୱ ବଡ଼ପୁଅ ସୁଚାରୁ ରୂପେ ବୁଝିବାରେ ସହାୟକ ଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।